ପୁରୀ ବୁଲି ସାରିଲା ପରେ ମାଙ୍କଡ଼ କାମୁଡ଼ି ଦେଲା ମୋତେ।
ସନ୍ତୋଷ ଭାଇନା ଦେଖିଲା, କାଲି ଅପେକ୍ଷା କଲା, କହିଲା ଦେଖିବା ଏମାନେ। ନାଇଁ ନାଇଁ ନାଇଁ।
ଆଉ ସେ ନା ଯୋଉ
ମୁଁ ମମି ଜଗନ୍ନାଥଙ୍କ ପାଖ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆମେ ବାହାରିଛୁ ଏବେ ପୁରୀ। କେତେ ଦିନ ପରେ ଆମେ ଯାଉଛୁ ପୁରୀ। ମୁଁ ତ 2-3 ବର୍ଷ ପରେ ଯାଉଛି, କାହିଁକିନା ଲେଟ୍ ହେଇଯାଉଛି ଆଉ ଯିବାକୁ, ମାନେ ଠାକୁରଙ୍କ ଡୋରି ଲାଗୁନି, ଯାଇ ବି ଆମେ ପାରୁନୁ। ତ ଏବେ ଆମେ ବସିକି ଏଠି ପଇଡ଼ ପିଉଥିଲୁ। ଆଉ ଆ ହାଲତ ତ ଦେଖିପାରୁଥିବେ, ଆର ବାନ୍ତି ଫାନ୍ତି ଆସିବ ବୋଲି ସେଥିପାଇଁ ଏମିତି ସେ ପୁରା ଝାଉଁଳି ଗଲାଣି। ମମି, ବାବା, ଭାଇ, ଭାଉଜ ସେମାନେ ସବୁ। ତୁ ଗଛଠୁ ବି ଆହୁରି ଇଏ ହେଲା, ଗଛ ବି ଏତେ ଖରାରେ ଝାଉଁଳି ନଥିବ। କେତେ ଖରା ହେଉଛି, କେତେ ଝାଳ। ସେମାନେ ପଇଡ଼ ପିଉଛନ୍ତି ଆଉ ଆମେ ଏଠି ଆମ ପାଇଁ ପଇଡ଼ ଆସିଲା, ଆମେ ଏଠି ପିଇଲୁ, ଆଉ କ'ଣ କରିବୁ?
ଜ୍ୱର ହେଇଯିବ ଯେ କେମିତି ଜାଣିଦେଲୁ?
ଜାଣିଛୁ ନା?
ଭଗବାନ।
ଡକ୍ଟର ଆସିକି ଟେମ୍ପରେଚର ଦେଖିଛନ୍ତି ତାଙ୍କର।
ଭଗବାନଙ୍କର।
ଲୋକ ବିଶ୍ୱାସ
ଥର୍ମୋମିଟରରେ।
ପଇସାରେ ଲେଖିଛି। ଶୁଭୁନି ଆଜ୍ଞା।
ମୋ ଉପରେ ଲଦି ହନି।
4 କୋଟି ମେଘଙ୍କର ବିକଳ ରଡ଼ି।
ପୁରୀ ଲେଖା ହେଇଛି ଗୁଗୁ କହିନାହାନ୍ତି।
କରୁଣାମୟ।
ମାନିବାକୁ ପଡ଼ିବ ନାଇଁ ନା?
ଆଉ
ପିଠା।
କହିଲା ହେଇଠି ଦେଖ, ଏଇଠି।
ମନ୍ଦିର ଭିତରେ ଇନ୍ ଫିନ୍ କରିକି ଲୁନାଟା ଧରିକି ବଢିଆ ସେ ଚଲଉଛି।
ନାଇଁ ମ।
ପୁରୀ ଲୋକଙ୍କୁ ଭାରି ଥଣ୍ଡା ହଉଥିବ ନାଇଁ?
ଦେଖୁନୁ କେତେ ପାଖରେ ଜଣା ପଡୁଛି।
ପୁରୀ ଲୋକ ଦେଖ।
ସ୍ୱର୍ଗଦ୍ୱାର।
ଏଇଠି ଲୋକ ପୋଡା।
ଏଠି ଲୋକମାନେ ପଢୁଛନ୍ତି।
ପୋଡ଼ା ହଉଥିବେ ନା?
ନା, ଆଜି କହିଲା ଗୋଟେ କହିଲେ ଜାଣିଛି ସ୍ୱର୍ଗଦ୍ୱାର କାହିଁକି ଚେଞ୍ଜ ହେଇଛି, ଏମିତି ସବୁ ଚେଞ୍ଜ ହେଲା ନୂଆ।
ଏବେ ବି ପୋଡ଼ା ହଉଥିବ।
ଶୁଣ, ପାଣ୍ଡିଆନର ଶ୍ୱଶୁର ମରିଯାଇଥିଲେ ହେଲା।
ଏରା ସବୁ ପକେଇ
ହଁ।
ନା, ଏଇଠି ଜୋତାଟା ରଖିକି କୋଉଠି ଯିବା?
ଜୋତା ବି ସେ ସାଇଡ଼ରେ ରଖିଥା, ଏଇଠି ରଖିଥା, ଯାଉନ।
ହଁ, ଏଇଠି ରଖ।
ଆମେ ଏବେ ପୁରୀ ମନ୍ଦିରରେ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଆମେ ଜାଣି ବି ନଥିଲୁ ଅବଢ଼ା ମିଳୁଛି କି ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକିନା ହୋଟେଲରେ ଖାଇ ଦେଇକି ଆସିଲୁ। ଆଉ ମନ୍ଦିରରେ ତ ଏବେ ବୃଦ୍ଧା ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗାଡ଼ି ହେଇଯାଇଛି। ସେଥିପାଇଁ ବାବା ମାଆଙ୍କ ସହିତ ମୁଁ ଭାଉଜ ବି ପଳେଇ ଆସିଲୁ, ଦୁଇ ଜଣ ଯାକ ମିଶିକିନା ସେ ମନ୍ଦିର ଭିତରକୁ ପାଖାପାଖିକୁ।
ଏବେ ଆମେ ତ ଗାଡ଼ି ଥୋଇ ଦେଇକିନା ସେଇଠୁ ବସିକି ବାହାରିବୁ। ତୁ ଦୁଷ୍ଟ କାହିଁ ହେଉଛୁ ବାବା?
ଝଗଡ଼ା କରିବି।
ଆମର ଯୋଉ ଅଫିସ ଆପଣ ଓହ୍ଲେଇବେ।
ନାଇଁ, ସେଇଟା କଣ କି ବିମଳାଙ୍କର ମାଳ।
ରଥଯାତ୍ରା ପାଇଁ ରଥ ତିଆରି ହେଉଥିଲା। ଆମେ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା। ରଥ ଗୁଡ଼ା ଏତେ ସୁନ୍ଦର, ଏତେ ବହୁତ ବଡ଼ ବଡ଼ କରି ତିଆରି କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ପୁରୀ ବୁଲି ସାରିଲା ପରେ ମାଙ୍କଡ଼ କାମୁଡ଼ି ଦେଲା ମୋତେ। କାହା ପାଇଁ କାମୁଡ଼ିଲା ପୁଅ? ପୁଅ ପାଇଁ ମାଙ୍କଡ଼ କାମୁଡ଼ିଦେଲା। ମନ୍ଦିର ଦର୍ଶନ ତ ବହୁତ ଭଲ ଭାବରେ ହେଲା, କିନ୍ତୁ ଲାଷ୍ଟ ଟାଇମ୍କୁ ମୋତେ ମାଙ୍କଡ଼ କାମୁଡ଼ି ଦେଲା, କାହିଁକିନା ପୁଅ ମାଙ୍କଡ଼ମାନଙ୍କୁ ଖନ୍ତେଇ ହେଲା, ଯେଉଁଥିରେ ଦ୍ୱାରା ସେ ରାଗି ଯାଇକି ଆସିଲେ ଆଉ କାମୁଡ଼ି ଦେଲେ ମୋତେ। ବହୁତ କଷ୍ଟ ହେଉଥିଲା ମୋତେ। ଏତେ ଜୋରେ ପେନ୍ ହେଉଥିଲା ଯେ ଭାଇ କହିଲା, ନାଇଁ ଚାଲ ଆଗେ ଯିବା ହାରି ମେଡ଼ିକାଲ, ମେଡ଼ିକାଲରେ ଦେଖେଇକି ତାପରେ ଯଦି ହେବ ଇଞ୍ଜେକ୍ସନ୍ ଦେଇଦେବା, ନହେଲେ କାଲି ଦେବା। ସେଥିପାଇଁ ଆମେ ପୁରୀ ମେଡ଼ିକାଲ ଯାଇଥିଲୁ। ଜଗନ୍ନାଥଙ୍କ ରଥ ତିଆରି ହେଉଛି। ପୁରୀ ମେଡ଼ିକାଲରେ ଦେଖିଲା ବେଳକୁ ଆମର ପ୍ରୋବ୍ଲେମ୍ ହେଲା, ତ ଆମେ ଦେଖେଇକିନା ଇଞ୍ଜେକ୍ସନ୍ ଦେଇପାରିଲୁନି। ସେଥିପାଇଁ ଆମେ ଆସିକି ଜଟଣୀରେ ଇଞ୍ଜେକ୍ସନ୍ ଦେଲୁ। ଏଠି ମୁଁ ଆଉ ପୁଅ ଅପେକ୍ଷା କରୁଛୁ, ମମି ଯାଇଛି ଇଞ୍ଜେକ୍ସନ୍ ନେଇକି ଆସିବା ପାଇଁ। ମୋ ଦେହ ସେତେବେଳେ ବହୁତ ଜୋର ପେନ୍ ହେଲାଣି, ମାନେ ଥରୁଥାଏ ମୋ ଦେହ, କ'ଣ ହେବ କ'ଣ ନାହିଁ। କିନ୍ତୁ କ'ଣ କରାଯିବ, ଯାହା ହେବାର ଥିବ ନା ସେ ନିଶ୍ଚୟ ଭାବରେ ହେବ, ଯାହାକି ମୋ ସହିତ ହେଲା। ଆଉ
ଆପଣଙ୍କୁ କାଲି ଟ୍ରିଟମେଣ୍ଟ ହେଇଥିଲେ, ସେଇଟା ଟିକେ ପେନ୍ ରହିବ ଏଇଟା।
ପୁରୀରେ ଆମର ହେଇଥିଲା ନା, ଆମେ ପୁରୀରେ ଦେଖେଇଲୁ ଡକ୍ଟରଙ୍କୁ, ସେ କହିଲେ ନା ଯେ ଯେଉଁଠି କାମୁଡ଼ିଛି ସେଇଠି ଦେବାକୁ ପଡ଼ିବ।
ଯଦି ସେଇଟା ଅଧିକ ଇନଫେକ୍ଟେଡ଼ ହେଇଥିବ, ଯଦି ଅଧିକ ଜୋରେ କାମୁଡ଼ି ଦେଇଥିବ ଆପଣଙ୍କର, ସେଇଠି ନିଅନ୍ତୁ। ଆପଣଙ୍କର ତ ଅଧିକ ଜୋରେ କାମୁଡ଼ିବ, ସେଇଠି ପ୍ରିକସନ୍ ପାଇଁ ନିଆଯାଏ। ସେଇଟା ଯୋଉ କହୁଛି ସେଇ ଜାଗାରେ ନିଆହବ, ସେଇଟା ଯୋଉ କାମୁଡ଼ିଥିବ
ସେ ଯୋଉଟା କାମୁଡ଼ିନି କି, ଏ ଟିକେ ନାକୁ ରକ୍ତ ବାହାରିଲା, ବାକି ପଚା ପଡ଼ିଯାଇଛି।
ପ୍ରିକସନ୍ ପାଇଁ ଯୋଉ
ହଁ, ନାଇଁ, ଆପଣ ସେଇଠି ଦେଇଦିଅନ୍ତୁ।
ଏପଟେ ଦେଖ ମା।